ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଶୈଳଶ୍ରୀ ବିହାରରେ ଆମର ପଡ଼ିଛି ବିଶ୍ୱକର୍ମା ପୂଜା ଆଉ ତା ସହିତ ମେଳା ବି ପଡ଼ିଛି। ତ ଆଜିକି ଅଲରେଡ଼ି ହେଇଗଲାଣି 5 ଦିନ, ଆଉ 2 ଦିନ ପରେ ବିସର୍ଜନ ହେଇଯିବ। ସେଥିଲାଗି ଚାଲନ୍ତୁ, ମୁଁ ଆପଣମାନଙ୍କୁ ମେଳା ବୁଲେଇ ଦେବି ଆଉ ଠାକୁରଙ୍କୁ ଦର୍ଶନ କରେଇଦେବି।
ଏଇଟା ଆମର ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ବିଶ୍ୱକର୍ମା ପୂଜା ପଡ଼ିଛି, ତା ସହିତ ମେଳା ବି ପଡ଼ିଛି। ଆଜି ହେଉଛି ଗୁରୁବାର, ଅଲରେଡ଼ି 5 ଦିନ ହେଇଗଲାଣି, ଶନିବାର ଦିନ ବିସର୍ଜନ ହେବେ। ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରି ନିଅନ୍ତୁ। ଆଉ ଦେଖନ୍ତୁ, ଏଠି କିଛିଟା ଦୋକାନ ପଡ଼ିଛି ମୀନା ବଜାର ଟାଇପ୍ର। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଏଠି ମିଳୁଛି। ସବୁ ବର୍ଷ ଏମିତି 7 ଦିନ ପଡ଼େ। ତ ଦେଖନ୍ତୁ, ଏଠି ସେଇ ସବୁ କାଚ ଜିନିଷ, ପ୍ଲାଷ୍ଟିକ୍ ଜିନିଷ ସବୁ ମିଳିଯାଉଛି। ହରେକ ମାଲ ସବୁ 60 ଟଙ୍କା, 70, 80 ଏମିତି ସବୁ ସବୁ ରେଟ୍ରେ ଅଛି। ଛୁଆମାନଙ୍କର ଖେଳନା ବି ଅଛି। ତ ଦେଖିପାରୁଥିବେ, ସବୁ ମେଳାରେ ତ ଏଇ ଜିନିଷ ହିଁ ପଡ଼େ। ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ ଆଉ ଛୋଟ ଛୋଟ ଜିନିଷ କିଣିବା ପାଇଁ। ତ ଦେଖନ୍ତୁ, ସବୁ ଚାମଚ ହେରିକା ସବୁ ଏଠି ମିଳୁଛି, ସବୁ ଅଲଗା ଅଲଗା ରେଟ୍ ଅଛି। ତାପରେ ଏଠି ସବୁ ଇମିଟେସନ୍ ଜିନିଷ ଗୁଡ଼ାକ ମିଳିଯାଉଛି। ଚାବି ରିଙ୍ଗ ମିଳୁଛି, ବ୍ରେସଲେଟ୍ ମିଳୁଛି, ଆଉ ଇମିଟେସନ୍ ସବୁ ଗ୍ୟାରେଣ୍ଟି ଦିଆ ମୁଦି ସବୁ ମିଳିଯାଉଛି। 10 ଟଙ୍କାଠୁ ଆରମ୍ଭ କରିକିରି 100 ଟଙ୍କା ପର୍ଯ୍ୟନ୍ତ ଏଠି ଜିନିଷ ସବୁ ଅଛି। ଭଲ ଲାଗୁଥିଲା, କ୍ୟୁଟ୍ କ୍ୟୁଟ୍ ଇୟରିଙ୍ଗ, ସରି, ଇୟରିଙ୍ଗ ନୁହଁ, ଫିଙ୍ଗର ରିଙ୍ଗ ଥିଲା। ଏଠି ବି ସେଇ ଇମିଟେସନ୍ର ସବୁ ଜିନିଷ, ଚାବି ରିଙ୍ଗ ବହୁତ ହି ସୁନ୍ଦର ସୁନ୍ଦର ଥିଲା। ଦେଖନ୍ତୁ, ଛୋଟ ଛୋଟ ଇୟରିଙ୍ଗ, ପାଉଁଜି କିଣାର ସବୁ ଏଠି ମିଳୁଥିଲା। ସବୁ ରିଜନେବଲ୍, ଆଫୋର୍ଡେବଲ୍ ପ୍ରାଇସ୍ରେ ଏଠି ମିଳୁଥିଲା। ଏଇ ଦୋକାନରେ ଭଲ ଭଲ ରେଟ୍ରେ ଥିଲା। 10 ଟଙ୍କାଠୁ ଆରମ୍ଭ କରିକି 100, 150, 200 ଏମିତି ସବୁ ଏଇ ଜିନିଷ ଗୁଡ଼ା ଥିଲା। ତାପରେ ମଥୁରା କେକ୍ ସବୁଠି, ଲଙ୍କା ଚପ୍, ଏଇସବୁ ତ ମେଳାରେ କମ୍ପଲସରି, ୟା ବିନା ମେଳା କମ୍ପ୍ଲିଟ୍ ହୁଏନି। ତାପରେ ଏଠି ଚୁସ୍କି ସବୁ ମିଳୁଥିଲା। ତାପରେ ମୁଁ ଦିନବେଳେ ଆସିଥିଲି ନା, ସେଥିଲାଗି ଚୁସ୍କି ଏଠି ଆଭେଲେବୁଲ୍ ଥିଲା। ତାପରେ ଏଠି ବି ସେଇ ସେମ୍ କାଚ ଆଇଟମ୍, କପ୍, ପ୍ଲେଟ୍ ସବୁ ମିଳୁଥିଲା। କାଚର ଆଇଟମ୍ ତିନିଟା କି ଚାରିଟା ଥିଲା। ହଁ, ତିନିଟା ଚାରିଟା ଦୋକାନ ଥିଲା। ଦେଖନ୍ତୁ, ସେଇ ସେମ୍ ରେଟ୍। ପୁରା ସେଟ୍ ଗୋଟେ କାଚ କପ୍ ନେବେ 80 ଟଙ୍କା, ପ୍ଲେଟ୍ 60 ଟଙ୍କା, ଏଇଭଳିଆ ରେଟ୍ ଥିଲା। ଆଉ ଆହୁରି 2 ଦିନ ମେଳା ଅଛି। ଯଦି ଆପଣମାନେ ଏଇଠି କେଉଁଠି ପାଖରେ ରହୁଛନ୍ତି, ତାହେଲେ ଆସିକି ମେଳାକୁ ଏନ୍ଜୟ କରନ୍ତୁ ଆଉ ପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ତ ମୁଁ ଭାବିଲି କି ଆପଣଙ୍କୁ ଏ ଭିଡ଼ିଓ ସେୟାର କରିଦେଲେ କିଛି ହେଲ୍ପ ହେଇଯିବ। ଆପଣ ଯଦି ଜାଣିନଥିବେ ଏଇ ଏରିଆରେ ରହିକି, ତେବେ ଆସିକି ଏଠିକି ବୁଲିକି ଯାଆନ୍ତୁ। ଇଏ ଥିଲା ଆଜିର ମୋର ଗୋଟେ ଛୋଟ ସୁନ୍ଦର କୁନି ଭିଡ଼ିଓଟେ। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେଇବେ। ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।